ମୁଁ ବହୁତ ଉତ୍ସାହିତ। ମୁଁ ଯେହେତୁ ଗୋଟେ ଏ ଜେନେରେସନ୍ର ପିଲା, ମୁଁ ନୂଆ ଫାର୍ଷ୍ଟ ଟାଇମ୍ କ୍ୟାମ୍ପ କରିଛି। ମୋ ବଡ଼ ଭାଇମାନେ, ବଡ଼ ଭଉଣୀମାନେ ମୋତେ ସବୁ ଉତ୍ସାହିତ କରିଛନ୍ତି ଏଇ କ୍ୟାମ୍ପରେ ଯୋଗଦାନ କରିବାକୁ। ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ କିଛି ଦେଶ ପାଇଁକା କିଛି କରିକି ଗୋଟେ ଦେଖେଇଛି। ପିଲା ବହୁତ କିଛି ବହୁତ ଇଏ କରିଛନ୍ତି ଯେ ମାନେ ଫିଷ୍ଟ କରିଦିଅନ୍ତି କି କେଉଁଠି ଯାଇକି କ୍ଲବ୍ ବଗେରା କରନ୍ତି। ତ ଆମର ବଡ଼ ଭାଇମାନେ କହିଲେ କି ଗୋଟେ ରକ୍ତଦାନ ଶିବିର କରିବା, ଏ ଜେନେରେସନ୍କୁ କିଛି ନୂଆ ଶିଖେଇବା, ଲୋକଙ୍କ ପାଇଁକା, ଏ ଶରୀର ଲୋକଙ୍କ ପାଇଁକା ଆଉ ଲୋକଙ୍କ ପାଇଁକା ଆମେ ବାହାରିବା। ମୁଁ କହିବାକୁ ଚାହିଁବି, ଆମେ ଏ ଶରୀର ପାଇଛେ ତ ଆମେ ଆଗକୁ କେମିତି ରକ୍ତ ଇଏ କରିବା, ବ୍ଲଡ଼ କ୍ୟାମ୍ପ କରିବା। ବହୁତ ହେବାର ଅଛି ଏ ଜେନେରେସନ୍ରେ, ତ ବହୁତ ହେବାର ମାନେ ଅଛି। ତ ଆମେ ଫିଷ୍ଟ କରୁଛେ, ସବୁ କରୁଛେ, ଆମେ ଏଇଥିରେ ବି ଗୋଟେ କଣ୍ଟ୍ରିବ୍ୟୁଟ୍ କରିକି ରକ୍ତଦାନ ଶିବିର କରିବା। ଆଉ
ମୋ ନାଁ ସୁଭଦ୍ରା ମଲ୍ଲ, ମୁଁ ଭୁବନେଶ୍ୱରରୁ। ତ ମୁଁ ଚାହୁଁଛି କି ଆମର ହେଉଛି ୟୁଥ୍ ମାନେ ଯେମିତିକି ଯାଉଛନ୍ତି ପାର୍ଟି, କ୍ଲବ୍ ଏସବୁ, ବଟ୍ ଇଏ ଗୋଟେ ଜିନିଷ ନୂଆ ଟାଇପ୍ର। ଆମର ଭାଇମାନେ ହୁଅନ୍ତୁ, ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ଭଉଣୀମାନେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଥର ଆସିକିରି ଟ୍ରାଏ କରନ୍ତୁ। କାହିଁକିନା ଗୋଟିଏ ହେଉଛି ଆମେ ଯେଉଁ ବ୍ଲଡ଼ ଦେଉଛେ 250 ml, ସେଇଟା ଆମେ ତିନି ଜଣ ମଣିଷଙ୍କୁ ହେଉଛି ଜୀବନଦାନ ଦେଉଛେ। ତ ଆମେ ଚାହିଁବା କି ଏ ଗୋଟେ ମାନେ ପ୍ରଥମେ ନିଅନ୍ତୁ କି ନାଇଁ, ଆମେ ତ ସବୁ ଜାଗାକୁ ଯାଉଛେ, କିଛି ନା କିଛି ଏନ୍ଜୟ କରୁଛେ ଲାଇଫ୍କୁ, ବଟ୍ ଇଏ ଗୋଟେ ଜିନିଷ ମନରୁ ସାଟିସ୍ଫାକ୍ସନ୍ ହେବ ଯେ ହଁ, ଆମେ କରିପାରିବୁ। ତ ଦେନ୍ ସମସ୍ତେ ଆସନ୍ତୁ ଆଉ ଗୋଟେ ଥର ଟ୍ରାଏ କରନ୍ତୁ। ଏଇଠି ନାହିଁ, ଯେଉଁଠି ବି, ଯେଉଁ ଜାଗାରେ ବି ଯାହାକୁ ବି ଇଚ୍ଛା ହେଉଛି, ସବୁ ଜାଗାକୁ ଯାଆନ୍ତୁ ଆଉ ମନକୁ ଇଏ କରନ୍ତୁ।
ଯେତେବେଳେ ଆମେ ଖଟି ଆରମ୍ଭ କରିଥିଲୁ 5-6 ଜଣଙ୍କୁ ନେଇକି, ସେତେବେଳେ ବି ଭାବିଥିଲୁ ଯେ ସମସ୍ତେ ଆମେ ଖଟି ଗ୍ରୁପ୍ ଷ୍ଟାର୍ଟ ହଉ ହିଁ ସମସ୍ତଙ୍କୁ ସମାଜ ସେବା କରିବୁ, ସମସ୍ତଙ୍କୁ ସେବା କରିବୁ। ପ୍ରଥମ ଆମର ମୋଟିଭ୍ ଥିଲା ଆମେ ସେବା କରିବୁ, ତାପରେ ଯାଇକି ମଜା ମସ୍ତି। ଖଟି ଯେତେବେଳେ ନାଁ ବି ହେଇନଥିଲା, ଆମେ ବସିଲୁ, ସମସ୍ତେ କଥା ହେଲୁ, ନାଁ କ'ଣ ଦେବା ଗ୍ରୁପ୍ରେ, ଆମେ ତ କାମ କରୁଛନ୍ତି, ଆମେ ନାଁ କ'ଣ ଦେବା? ଖଟି ଗ୍ରୁପ୍ ନାଁ ହେଲା, ସମସ୍ତଙ୍କ ମୁହଁରେ ପଡ଼ିଲା ଖଟି ଗ୍ରୁପ୍। ଛୋଟ ଗ୍ରୁପ୍, ଛୋଟ ନାଁଟେ, ସବୁ ମାନେ ଫଙ୍କି ନେମ୍, ଫଙ୍କି ନେମ୍ ହିସାବରେ କାମ। ସମସ୍ତେ ଖଟି ଶୁଣିଲେ ଆମ ମୁଣ୍ଡରେ କ'ଣ ଆସେ ପ୍ରଥମେ? ଚା ଖଟି, କେଉଁଠି ଗୋଟେ ଯାଇକି ମଜାମସ୍ତି କରୁଛନ୍ତି ସେ ଖଟି ନା। ଏବେ ଯେତେବେଳେ ଖଟି ମାନେ ଲୋକମାନେ ଖଟି ନାଁଟା ଶୁଣିବେ, ସେମାନଙ୍କ ମୁଣ୍ଡରେ ଆସିବ ନା ଗୋଟେ ଖଟି ଗ୍ରୁପ୍ ବୋଲି ଗୋଟେ ଗ୍ରୁପ୍ ଥିଲା, ସେମାନେ ସବୁ କାମ କରୁଛନ୍ତି, ସମାଜ ସେବା କରୁଛନ୍ତି। ବେସିକାଲି ଆମର ଆଜିକାଲିକା ପିଢ଼ି ହିସାବରେ ପ୍ରଥମ ଜିନିଷ କରୁଛନ୍ତି କ୍ଲବିଂ ଯାଉଛନ୍ତି, କ୍ଲବ୍ ଯାଉଛନ୍ତି। ଆମର ଏଇ ଖଟି ଗ୍ରୁପ୍ ଛଡ଼ା ବି ଆମର କିଛିଟା ଗ୍ରୁପ୍ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି କିଛି ଗ୍ରୁପ୍ରେ ଆମେ କିଛି ଏମିତି ଦେଖିବାକୁ ପାଇନୁ। ଆମ ଗ୍ରୁପ୍ର ପ୍ରଥମ ପ୍ରୟାସ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଏଇ ଜିନିଷଟାକୁ ଆଗକୁ ନିଅନ୍ତୁ। ହଁ, ମୁଁ ଦେବି, ମୁଁ ଲାଷ୍ଟ ଦେବି। ଯେହେତୁ ଆମେ ତ ଷ୍ଟାର୍ଟ କରିଥିଲୁ ଚାରି ଜଣରେ, ମୁଁ, ଦେବଜ୍ୟୋତି, ଶୁଭମ ଆଣ୍ଡ ଆଉ ଜଣେ ଆମର ଭାଇ ଅଛନ୍ତି, ଯେଉଁଟାକି ତାଙ୍କ ନାଁ ଏଠି ମୁଁ ପବ୍ଲିଶ କରିବିନି। ଆମେ ଫାର୍ଷ୍ଟ ଚାରି ଜଣ ହିଁ ଆରମ୍ଭ କରିଥିଲୁ। ଖଟି ଯେତେବେଳେ ନାଁ ବି ହେଇନଥିଲା, ଗୋଟେ ଛୋଟ ହିଁ ଗ୍ରୁପ୍ ଥିଲା ଆମର। ବାସ୍ ଚାଲିଛି। ଏବେ 157 ମେମ୍ବର୍ସ ଅଛନ୍ତି, 174 ଥିଲେ। ଜାଣିଛନ୍ତି, ଗ୍ରୁପ୍ରେ ଯିବା ଆସିବା ତ ଲାଗିକି ହିଁ ଥାଏ। 157 ମେମ୍ବର୍ସ ଅଛନ୍ତି ଏବେ ଆଉ।
ନିହାତି ଭାବରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଆମେ ସମସ୍ତେ ଜାଣିଛେ। କିନ୍ତୁ ନିହାତି ଭାବରେ ଧନ୍ୟବାଦ ଦେବି ଖଟି ଗ୍ରୁପକୁ କି ସେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ସବୁ ରକ୍ତଦାତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଆସିକି ରକ୍ତଦାନ କରୁଛନ୍ତି। ଆଟଲିଷ୍ଟ ସେମାନେ ଗୋଟେ ଜୀବନ, ଗୋଟିଏ ଜୀବନ ତ ଆମେ ବଞ୍ଚେଇ ପାରିବା, ଆମେ ସେତିକି ସକ୍ଷମ। ଆଉ ନିହାତି ଭାବରେ ମୋତେ ରକ୍ତଦାନ କରି ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କ ସହଯୋଗ ପାଇଁ। ଆଉ ନିହାତି ଭାବରେ ଆପଣମାନଙ୍କୁ ବି, ମାନେ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି, ଗୋଟେ ସୁନ୍ଦର ଚିନ୍ତାଧାରାକୁ ଆପଣମାନେ ସମାଜର ଲୋକଲୋଚନକୁ ଆଣିପାରୁଛନ୍ତି। ନିହାତି ଭାବରେ ମୋର ସାଙ୍ଗ ସାଗର ରହିଛି। ସାଗର ତାର ଗୋଟେ ଅର୍ଗାନାଇଜେସନ୍ ଅଛି, ଯେମିତିକି ଆମେ ତାର ହୋଟେଲ ଗୋଟେ ଅଛି, ଯେଉଁଥିରେ କି ତାର ସବୁ ସାଙ୍ଗମାନେ ଆସନ୍ତି, ସେଇଠି ଖାଇବା ସହିତ କିଛି ଖଟି କରିଥାନ୍ତି। ଓ ସେ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କର ନମ୍ବର ରଖିଛି, ରଖି କଣ୍ଟାକ୍ଟରେ ଆସିବା ପରେ ତାଙ୍କ ସହିତ କନେକ୍ଟ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ବି ହୋଟେଲ ଆସନ୍ତି ଖାଇବା ପାଇଁ, ଯେଉଁଠି ସେ ତାଙ୍କ ସହିତ ଗୋଟେ ବନ୍ଧୁତା ସ୍ଥାପନ କରି ଏତେ ଗୋଟେ ସୁନ୍ଦର ଚିନ୍ତାଧାରା ନେଇକି ଆସିଛି। ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ବୋଲି ମୁଁ ଭାବୁଛି।